କଥାରେ ଅଛି, ଯଦି ଜଣେ ମଣିଷ ତା ଜୀବନରେ ଚାରୋଟି ଧାମ ଦର୍ଶନ କରେ, ତେବେ ତାହାର ମୋକ୍ଷ ପ୍ରାପ୍ତ ହୁଏ। ଚାରୋଟି ଧାମ ହେଉଛି ଜଗନ୍ନାଥ ଧାମ, ଦ୍ୱାରିକା ଧାମ, ବଦ୍ରିନାଥ ଧାମ ଓ ରାମେଶ୍ୱରମ ଧାମ। ତେବେ ଏହି ଚାରୋଟି ଧାମ ଯିବାକୁ ହେଲେ ପୁରୀ, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ ଯିବାକୁ ହେବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାର କଥା କହିବୁ, ଯେଉଁ ଜାଗାରେ ଆପଣ ପୁରା ଚାରୋଟି ଧାମ ଦର୍ଶନ କରିପାରିବେ। ତେବେ ସେଇ ଜାଗାଟି ହେଉଛି ବଲାଙ୍ଗୀର ସହରର ଜଗନ୍ନାଥପଡ଼ା ମା ଦୁର୍ଗାଙ୍କ ପୂଜା ହେଉଥିବା ମଣ୍ଡପ। ଏହି ପୂଜା ମଣ୍ଡପରେ ଚାରୋଟି ଧାମ ତିଆରି କରାଯାଇଥିବା ବେଳେ ଏହି ଧାମରେ ମା ଜଗତଜନନୀ ଦୁର୍ଗାଙ୍କୁ ନିଆରା ଭାବେ ପୂଜା କରାଯାଉଛି। ତେବେ ଆସନ୍ତୁ ଦେଖିବା ଏହି ଚାରୋଟି ଧାମ କେମିତି କ'ଣ ତିଆରି କରାଯାଇଛି।
ମୋ ନାଁ ଲିଜା ବାରିକ। ଆମେ କର୍ତ୍ତା ହିସାବରେ ବସିକି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କର ଆଶୀର୍ବାଦରୁ।
ରବୀନ୍ଦ୍ର ନାରାୟଣ ନାୟକ, ଜଗନ୍ନାଥପଡ଼ା, ବଲାଙ୍ଗୀର। ଆମେ ସବୁ ବର୍ଷ ଗୋଟେ ଚେଷ୍ଟା କରସୁଁ ଯେ ଗୋଟେ ନୂଆ ଥିମ୍କେ ନେଇକରି ଏକା ଗୋଟେ ଡେକୋରେସନ୍ କରସୁଁ। ତ ସେନ୍ତା ଏଇଥର ଆମେ ନେଇଛୁଁ ଚାରିଧାମ ଥିମ୍। ତ ଚାରିଧାମ ଥିମ୍ ସମସ୍ତଙ୍କ ପକ୍ଷରେ ସମ୍ଭବ ନାହିଁ ଯେ ସମସ୍ତେ ଚାରିଧାମ କରିପାରବେ କି ଦେଖି ଯାଇପାରୁଛନ୍। ତ ସେଥିର ଲାଗି ଆମେ ଗୋଟେ ଜାଗାରେ ଯେନ୍ତା ଚାରିଧାମକେ ଦର୍ଶନ କରିପାରବେ, ତାର ସ୍ୱରୂପ ଦେଖିପାରବେ, ତ ସେ ଚେଷ୍ଟା କରି କରି ଆମେ ପଡ଼ାର ନିଜେ ସମସ୍ତେ ଲୋକ ମିଶିକରି ଗୋଟେ ଚାରିଧାମ କନସେପ୍ଟକେ ନେଇକରି ଏକା ଗୋଟେ ଜାଗାରେ ସମସ୍ତେ ଯେନ୍ତା ଚାରିଧାମର ସ୍ୱରୂପକେ ଦେଖିବେ, ସେ ଚେଷ୍ଟାଟା କରିଛୁ।
ମୋର୍ ନାଁ ଦୁଃଖୀଶ୍ୟାମ ବାରିକ। ଏଇଟା ଜଗନ୍ନାଥପଡ଼ା ବଲାଙ୍ଗୀରର ପୂଜା ମେଢ଼ ଏ। ଆଉ ମୁଇଁ ମା'ଙ୍କର କୃପାରୁ ଇ ବର୍ଷ କର୍ତ୍ତା ଆକାରରେ ବସିଛେଁ। ଆଉ ଆମେ ଇ ବର୍ଷ କିଛି ଗୋଟେ ନୂଆ ମେଢ଼ କରବାର୍ ଲାଗି ବିଚାର କରିକରି ଚାରିଧାମ ତିଆରି କରିଛୁଁ, ଯେନ୍ଟାକି ଦେଖିକରି ଭକ୍ତମାନେ ଖୁସ୍ ହଉଛନ୍।